ଆଜି ନବରଙ୍ଗପୁର ଓଏସ୍ଆରଟିସି ବସ୍ ଡିପୋଠାରେ ଶ୍ରୀ ଜଗନ୍ନାଥ ବସ୍ ଯୋଜନା ଅନ୍ତର୍ଗତ ଅତ୍ୟାଧୁନିକ ବଲ୍ଲଭ ବସ୍ର ଶୁଭାରମ୍ଭ ହୋଇଯାଇଛି। ଏହି ଶୁଭାରମ୍ଭ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ନରସିଂହ ଭାତରା, ଶ୍ରୀ କୁଞ୍ଜ ଦାସ ଯୋଗ ଦେଇଥିବା ବେଳେ ଜୟପୁର OSRTC DTM Shri Srinivas Panigrahi, ATM Shri Ramesh କର, ଡିଏମ୍ ଶ୍ରୀ ସନ୍ତୋଷ କୁମାର ନାୟକଙ୍କ ସମେତ ଓଏସ୍ଆରଟିସି ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବସ୍ଟିକୁ ପୂଜାର୍ଚ୍ଚନା କରାଯାଇ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଏହି ବସ୍ଟି ଅପରାହ୍ନ 3ଟା 30ରୁ ବାହାରି ଜୟପୁର, କୋରାପୁଟ, ବିଜୟନଗର, ବିଶାଖାପାଟଣା ଦେଇ ବିଜୟୱାଡ଼ାରେ ପହଞ୍ଚିବ। ଏହି ବସ୍ଟିରେ ମହିଳାମାନଙ୍କ ପାଇଁ 50% କମ୍ ଭଡ଼ା ଦେଇ ମହିଳାମାନେ ଯାତ୍ରା କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ବିଜୟୱାଡ଼ା ପର୍ଯ୍ୟନ୍ତ କୌଣସି ବସ୍ ସେବା ନଥିଲା। ଆଜି ସରକାରଙ୍କ ତରଫରୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭାଗୀୟ ମନ୍ତ୍ରୀ ବିଭୂତି ଜେନା ତାଙ୍କେ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ଯେଉଁ ରୁଟ୍ରେ ସରକାରୀ ବସ୍ର ଯାତାୟାତ ନାହିଁ, ସେ ଜାଗାମାନଙ୍କରେ ବର୍ତ୍ତମାନ ଆମର ନିବେଦନ କ୍ରମେ ଅନେକ ଜାଗାରେ ଆଜି ନୂଆରେ ବସ୍ ଚଳାଚଳ ହୋଇପାରୁଛି। ଯେମିତିକି ଆଜି ଆମେ ଶୁଭାରମ୍ଭ କରୁଛେ ନବରଙ୍ଗପୁରରୁ ଜୟପୁର, କୋରାପୁଟ, ଏମିତି ହେଇ ବିଶାଖାପାଟଣା, ବିଜୟୱାଡ଼ା ପର୍ଯ୍ୟନ୍ତ ଯେଉଁ ବସ୍ଟିଏ ଯିବ, ନିଶ୍ଚୟ ଏଥିରେ ଲୋକ ଡାଇରେକ୍ଟ ବିଜୟୱାଡ଼ା ପର୍ଯ୍ୟନ୍ତ ଯାଇପାରିବେ। ଲୋକ ଯାତାୟାତ ପାଇଁ ବହୁତ ବଡ଼ ସୁବିଧା ହୋଇପାରିବ। ଏ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି, ନିଶ୍ଚୟ ଏଥିପାଇଁ ମୁଁ ରାଜ୍ୟର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭାଗୀୟ ମନ୍ତ୍ରୀ ବିଭୂତି ଜେନାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। ଆ ପୂର୍ବରୁ ବି ଆମେ କହିଥିଲେ, OSRTC ତରଫରୁ ବି ଏଠି ଆସିଥିଲେ, ଆମର ମିଟିଂ ବି ହେଇଥିଲା, ଜିଲ୍ଲାପାଳ ଏବଂ ଆମ ସମସ୍ତ ମାନ୍ୟବର ବିଧାୟକମାନେ ବି ଉପସ୍ଥିତ ଥିଲେ। ଆମେ ଅନେକ ଏମିତି ରୁଟ୍କୁ ଦେଇଛୁ ଯେଉଁଟାକି ଆମର ନଥିଲା। ରାଇଘରରୁ ରାଉରକେଲା ପର୍ଯ୍ୟନ୍ତ, ବର୍ତ୍ତମାନ ରାଇଘରରୁ ରାଉରକେଲା ପର୍ଯ୍ୟନ୍ତ ବି ଗୋଟିଏ ଭଲଭୋ ବସ୍ର ବ୍ୟବସ୍ଥା ଆଜି ହେଇପାରିଛି ସରକାରରେ। ଆମେ ଆଉ ବି ଗୋଟିଏ ଦେଖିଥିଲୁ ଯେ ନବରଙ୍ଗପୁର ଟୁ ପୁରୀ ଥିଲା ଗୋଟିଏ ଭଲଭୋ ବସ୍ର ବ୍ୟବସ୍ଥା, ତାକୁ ବି ଆମେ ରାଇଘର ପର୍ଯ୍ୟନ୍ତ, ଆମେ ଉମରକୋଟ ପର୍ଯ୍ୟନ୍ତ ତାକୁ ବି ଏକ୍ସଟେନସନ୍ କରିଛେ। ଆଗାମୀ ଦିନରେ ବି ଯେଉଁଠି ବସ୍ ସେବାର ଆବଶ୍ୟକତା ପଡ଼ିବ, ନିଶ୍ଚୟ ଏ ସରକାର ସଚେତନ ଅଛନ୍ତି। ଆଗାମୀ ଦିନରେ ବି ବସ୍ ସେବାକୁ ଆଉ ବ୍ୟାପକ କରିବା ପାଇଁ ଏ ସରକାର ଯୋଜନା କରୁଛନ୍ତି। ତେଣୁ ଏ ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି, ମାନ୍ୟ ମୁଖ୍ୟମନ୍ତ୍ରୀ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।